ବାରି ଓଳଉଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଦିନଟା କେମିତି କେମିତି କଟୁଛି।
ଆସିଲାଣି ହେରି ଗାଧେଇକି। ଆଜି ହେଲା ଚୈତ୍ର ମାସ ଫାଷ୍ଟ ମଙ୍ଗଳବାର। ମୁଁ ଏଇ ବର୍ଷ ଫାଷ୍ଟ କରୁଛି। ଆଉ କେମିତି କରୁଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ରିହାନର ଆଇନରୁ ଉଠିକି ସେଇଠି ସେପେଟା ଅଖାରେ ଥୁଆ ହେଇଛି, ମାନେ ପଚିବା ପାଇଁକା। ସେ ସେଇଠି ଦୁଇ ଜଣ ବସିକି ସେପେଟା କାଟୁଛନ୍ତି। ବ୍ରସ୍ କରିନାହାନ୍ତି, ଏବେ ଜଷ୍ଟ ଉଠିଲେ। ବଡ଼ ହେଲା ବ୍ରସ୍ ଧରିକି ବସିଛି, ଆଉ ସାନ ସେ ସେପେଟା କାଢ଼ିକି ତାଙ୍କର ଯାତ୍ରା ଚାଲିଛି। କହିଦେଲି ଟିକେ ଗୁଡ଼୍ ମର୍ଣ୍ଣିଂ, ହାଇ କରୁନୁ। ହାଇ। ଇଏ କାଲି ସନ୍ଧ୍ୟାବେଳେ କ'ଣ କରୁଛି ନା, ମାନେ ମୋ ପୁଅ ଭଲ ଲାଗୁନି? ଭଲ ଲାଗୁଛି କି? ପିସି କରିଦେଲୁ। ମୁଁ ବୁଲିଛି ମୋ ପୁଅର ଥଣ୍ଡାକୁ। କାଲି ସନ୍ଧ୍ୟାବେଳେ ଗଲା ହେଲା ମୁଣ୍ଡରେ ପାଣି ଢାଳିକି ଗାଧେଇ ପଡ଼ିଲା। ମୁଁ ତ କହୁଛି ନିଜେ ନିଜେ ଆଜି ବ୍ରସ୍ କରିଦେ। ମୁଁ ଗାଧୁ କରିସାରିଲାଣି, ଆଉ ନିଜେ ନିଜେ ବ୍ରସ୍ କରିଦେ। ବ୍ରସ୍ କରୁନି ଯେ ଭାଇ ତତେ ବ୍ରସ୍ କରିଦେବ? ହଁ, ଇଏ ମୋତେ ଛାଡ଼ିବନି। ଯେତେବେଳେ କହିବ ମୁଁ ବ୍ରସ୍ କରିବି ନିଜେ ନିଜେ, ମୁଁ ତାକୁ ବାଧ୍ୟ କରିବି ମୁଁ କରିଦେବି ବୋଲି। କିନ୍ତୁ ଆଜି ସେ ମୁଁ ଯଦି ଗାଧେଇକି ଲୁଗା ଫୁଗା ପିନ୍ଧି ସାରିଲାଣି, ସେ ସେଥିପାଇଁ କହୁଛି ମୋତେ ତମେ ଆଜି ବ୍ରସ୍ କରିଦିଅ, ଆଜି ବୋଉ କରିବେନି, କିଏ କରିବେନି। ଛୋଟ ମୋର, ଚାଲେ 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 ଚାଲେ, ଗାଧେଇ ମୋ ସହିତ ମନ୍ଦିର ଯିବୁ ନା ଏଇନା ପୂଜା କରିବା ପାଇଁ? ତୁମେ ନିଜେ ନିଜେ କରିଦିଅ। ଚାଲନ୍ତୁ ଦେଖିବା ଆଜି କ'ଣ ଦିନଟା ଆଜି କେମିତି। ମୁଁ ଭୋଗ ଫୋଗ ସବୁ ରେଡ଼ି ହେଇଗଲା। ଏଇଟା ଚାନ୍ଦୁଆଟା ଚାଣ୍ଟି ଦେଇଥିଲେ କଥା କଥା କ୍ଷୀର ପାଇଁକା ରୂପା ଯାଇଛି। ଭୋଗ ରେଡ଼ି ହେଇଗଲା। ଦେଖିବ ସେଠି କ'ଣ କ'ଣ ହେଉଛି, କେମିତି ପୂଜା ହେଉଛି। ଏଇଟା ମୋ ଫାଷ୍ଟ, ମାନେ ଫାଷ୍ଟ ବର୍ଷ, ମୁଁ ଫାଷ୍ଟ ଟାଇମ୍ ଏଇଟା କରୁଛି ଚୈତ୍ର ମଙ୍ଗଳବାର।
ମୋ ସ୍ୱପ୍ନର ଝଲକ ତୁ, ତୋ ବିନା ମତେ ଭାରି ଏକା ଲାଗେ ରେ। ମା ମୋ ଦୁନିଆ ତୋ ପଣତ କାନିରେ, ମା ମୋ ଦୁନିଆ ତୋ ପଣତ କାନିରେ, ମା ମୋ ଦୁନିଆ ତୋ ପଣତ କାନିରେ, ମା ମୋ ଦୁନିଆ ତୋ ପଣତ କାନିରେ। 10 ମାସ 10 ଦିନ ଗର୍ଭରେ ରଖିଥିଲୁ, କେତେ ଦୁଃଖ କଷ୍ଟ ମୋ ପାଇଁ ତୁ ପାଇଥିଲୁ। ମା ହାତ ଧରି ବାଟ ମୋର ଚାଲିବା ତୁ ଶିଖେଇଲୁ, ଅଧା ପେଟ ନିଜେ ଖାଇ ମୋ ପାଇଁ ସାଉ ତୁ ଥିଲୁ। ମୁଁ ଝୁଣ୍ଟିଲେ ଧରି ନେଉ, ମୋ ଲୁହକୁ ପୋଛି ଦେଉ, ତୋ ବିନା ଏ ଜୀବନ କିଛି ନୁହେଁ ରେ। ମା ମୋ ଦୁନିଆ ତୋ ପଣତ କାନିରେ, ମା ମୋ ଦୁନିଆ ତୋ ପଣତ କାନିରେ, ମା ମୋ ଦୁନିଆ ତୋ ପଣତ କାନିରେ, ମା ମୋ ଦୁନିଆ ତୋ ପଣତ କାନିରେ। ସାପା ମଗରେ ଗ ସରେ ଗ, ସାପା ମଗରେ ଗ ସରେ ଗ, ପଧନି ପଧ ଗ ଗ ମ ବନି। ଛୋଟ ବେଳେ ଆଇ ମା କାହାଣୀ ତୁ କହୁଥିଲୁ,
ତ
ବାଇଆ ଧୋ ଗାଇ ମତେ ଶୁଆଉଥିଲୁ। ଓ ତୋ କୋଳରେ ଅଛି ମା ସରଗର ସବୁ ସୁଖ, ମାମା ଡାକିଦେଲେ ଦୂର ହୁଏ ସବୁ ଦୁଃଖ। ମା ପରି ମୋ କିଏ ହବ, ଥରେ ଡାକିଲେ ଓ କରିବ।
ଆଉ
ତୁ ଥିଲେ ଡର ଭୟ କିଛି ନାହିଁ ରେ।
ବାବା ଭଳିଆ ରଖିଥିଲେ, ଗାଡ଼ି ଜିନିଷ ସବୁ ରଖିଥିଲେ, ସବୁ କଟାକଟି କରିକି ଆସୁଛନ୍ତି।
ମାମୋ ଦୁନିଆ ତ ପଣତ କାନିରେ, ମାମୋ ଦୁନିଆ ତ ପଣତ କାନିରେ, ମାମୋ ଦୁନିଆ ତ ପଣତ କାନିରେ, ମାମୋ ଦୁନିଆ ତ ପଣତ କାନିରେ।
ଗଛରୁ ତୋଳା ହେଇଥିଲା ପାଚିଲା ଭଣ୍ଡା, କେତେ କୁନି କୁନି, ଆଉ ତିନି ଚାରିଟା।
ତମେ ଜାଣିଥିବ ଖାଇଲ।
ସେ ମାଗୁଛି ପରା।
କାଟିଦେ।
ପୁରା ଛୋଟ ଛୋଟ କରିଦେଲେ। ଆଉ ତାଙ୍କର ଚୁଟିରେ ସବୁ ଏମିତି ନାଲି ପଡ଼ିଯାଉଥିଲା। ଏଇଠି ଦେଖ, କେମିତି ନାଲି ପଡ଼ିଯାଇକି ଏମିତି ଖଣ୍ଡିଆଟେ। ଚୁଟିଟା କେତେ ସ୍ମୁଥ୍ ଲାଗୁଛି। ଏଇଟା ନିଶ ଦାଢ଼ି। ଏଇଟା କାଟିଦେଲନି ଟିକେ, ଏଇଟା ଟିକେ କାଟିଦେଲନି। କ'ଣ? ଇଏ ମୋତେ ଖାଲି ବାଡ଼ଉଛି। ଇଏ ଖାଇକି ମୁହଁ କାନ କେମିତି ଲାଗିଛି ତାର, ଧୋଇବାକୁ ଯାଉନି, ବେକରେ ଲାଗିଛି। ଏଇ ସରିଲା ତା ଖାଇବା, ଏଇନା ସରିଲା ତା ଖାଇବା। ଏଇଟା
1:30 ଖାଉଛି।
1:30। ଏଇନା ଟାଇମ୍ ହେଲାଣି, 1:30 ହେଲାଣି।
ତାକୁ ମା କହିଲେ।
ବାବା।
ତା ପାଣି ବୋତଲ।
ବା ଡାକୁଛି।
ଟାକ ଦିନ ଦିନ ଦିନ।
ଚିପି ଦେବି ଗଲେ।
ମା ଗୋଟେ ପାଣି ବୋତଲ ଧରିଥିଲା।
ପାଣି ଆଣିକି ଦେଲା।
ସେ ପାଣି ଆଣିକି ଦବ ବୋଲି ମତେ ଇଏ କରିଦେଲା, ଇଏ ଦେଇଦେଲା, ବାଉଳା କରିଦେଲା।
ସେମିତି ଅଛି। ଇଏ ସମସ୍ତେ ମରିବେ, ଲାଷ୍ଟକୁ ମରିବ।
ଏ ପୁଅଟିଆ।
ହଁ, ଏ ବଢିଆ ଲାଗିଲା, ଦେଖିଲୁ?
ତାଙ୍କ ବୁଢା ବୁଢୀ ଦିଟା ସରିଗଲା, ତାଙ୍କର ଆଉ କାମ ନାହିଁ।
ବଢିଆ ଲାଗିଲା।
ସେ ପ୍ରକୃତରେ କଣ କହିଲୁ, ପାଣି ଆଣିକି ସେ ବାବାଙ୍କୁ ଦବ ବୋଲି କହୁଥିଲା। ତୁ କଣ କଲୁ, ନିଜେ ଆଣିକି ଦେଇଦେଲୁ ବାବାଙ୍କୁ।
ଦେଇଥିଲି, ତାପରେ ବୋତଲ ପାଣି ନା ହବନି।
ହେଇଗଲାଣି 8-10।
କଳରୁ ପାଣି ଆସିବ, ସେଇଟା ହବ।
ପିଇଦେ, ପିଇଦେ।
ରୂପା ଜଳଖିଆ ଖାଇଲେ ବାବାଙ୍କୁ ଡାକିଲାନି ହେଲା। ରିସା ନାଚି ବାବାଙ୍କୁ ଡାକି
ଇଏ ମତେ ଡାକୁଛି। ସେ ଜଳଖିଆ ନେଇକି ସେ ଘରକୁ ଗଲା ହାରି ବାବା।
ଆଲେ ତା ବୋପା ଆଣିକି ଆଇଲା ଜଳଖିଆ, ତାକୁ ସେଇଠି ଦେଲା ଧରିବାକୁ, ସେ ଧରେ ଥୋଇଦେଲା। କହିଲା, "ଏ ନେ ନେ।" ଆଲୋ, ମୁଁ ଯେମିତି ନେଇକି ଆଇଲି, କାନ୍ଦିଲା ତ ପଡ଼ିକି। ଆଉ ମୁଁ ପୁଣି ନେଇ ସେଇଠି ଥୋଇଲି, ଧରି ଧରିକି ଆଇଲା ପାଣି।
ହଁ, ଆଜି ପଲାନ୍ତଟା ଆସି ଖାଉଛୁ। ଏ ବର୍ଷ ମତେ କୁଆଡେ ନେଲେନି। କି ଶୁଆ। ଅନେଇ ପକେଇଛି। ଆଉ ଦି ଭାଇ କେମିତି ଶୋଇଛନ୍ତି, ମତେ ଏଇଠୁ କାଢ଼ିଦେଲେ। ମୁଁ ଶୋଇଥିଲି ଏଇଠି, ଆଇନୁ ରିହାନ ଶୋଇଥିଲେ ଏଇଠି। ମତେ ଏଇଠି କାଢ଼ିକି ଦି ଜଣ ଶୋଇଛନ୍ତି। ବାନାନା ଖାଇବାକୁ କହୁଛି।
ବାନାନା ନାହିଁ, ଖାଇଥିଲି।
ହଁ।
ଆଣି ଆଣି। କୋଉଠି ଅଛି? କୋଉଠି?
କୁଆଡ଼େ ଯା, ଖାଇବୁ ଯା। ପାପା ହେୟାର କଟ୍ କରିଦେଇଛନ୍ତି, କଟିଂ। ପାପା ହେୟାର ଦେଖିଛୁ ତ? ଦେଖେ।
ଆଉ
ଆଉ ସେଭିଂ ହେଇଯାଇଛନ୍ତି, ଆଉ ନାହିଁ କିଛି। ଭଲ ଲାଗୁଛି ପାପା, ଭଲ ଲାଗୁଛନ୍ତି ବାବା। ତୁ କାହାକୁ ବେଶୀ ଭଲ ପାଉ, ବାପା ନା ମାମା? ମାମାକୁ। ପାପାକୁ?
ଆଁ, ତୁ ବେଶୀ କାହାକୁ ଭଲ ପାଉ, ପାପା ନା ମାମା?
ପାପା।
ପାପା। ହଁ, ମତେ ଭଲ ପାଉନୁ ନା? ମତେ ଭଲ ପାଉନୁ ନା? ଯା, ମତେ କିଛି କରୁନୁ। ହଁ, ସତ କଥା କହ, କାହାକୁ ବେଶୀ ଭଲ ପାଉ? ସତ କଥା କହ, କାହାକୁ ବେଶୀ? ମତେ? ଓ ଧନ, ଲଭ୍ you ଲୋ ବାବା। ବାପାକୁ? ମତେ ଭଲ ପାଉନୁ? ଓହୋ, ଚାଲ ଖାଇବୁ, ଚାଲ, 3ଟା ବାଜିଲାଣି, ଖାଇବୁ। ବାନାନା ବାବା ଖାଇକି ଶୋଉଥିଲି। ବାନାନା, ବାନାନା ନାହିଁ।
ଖାଇନି।
ଖାଇନୁ?
ଅଛି ପରା।
ନା ବାବା, ତୋର, ଭାଇର, ମୋର ତିନି ଜଣ ତିନିଟା ଖାଇଥିଲେ।
ଏଇଠି ଅଛି।
ଆଉ ବାନାନା ନାହିଁ।
ଅଛି।
ପୁଅ, ଯା ଖାଇବୁ, ଆଇନୁ, ଯା ଖାଇବୁ, ଚାଲ।
ଭାଇ, ବାନାନା ଦିଅ।
ଭାଇ, ବାନାନା। ହଁ, ଇଏ କାଲି ଯିବେ କୁଆଡ଼େ? କୁଆଡ଼େ ଯିବେ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ଗାଡ଼ିକି ପୁରା ଚିକଣ କରିକି ଯାଇଛନ୍ତି, ନିଜେ ଚିକଣ ହେଇଯାଇଛନ୍ତି। ଆମେ ଏବେ ଜାଣିଲୁ ଯେ ସେ ଯାଉଛନ୍ତି ଚିକଣ ହେଇକି, ସେଥିପାଇଁ ଗାଡ଼ିକି ନିଜେ ଚିକଣ ହେଇକି। ମୁଁ ଭାବୁଛି ଚୁଟି ବୋଧେ ମୁଁ କହିଲି ବୋଲି ଚୁଟିଟା କାଟି ଦେଇଛନ୍ତି। କେତେ କେତେ ବର୍ଷ ପରେ ଗାଧେଇଲ? ଏ ସରି, କେତେ ମାସ ପରେ ଗାଡ଼ି ଗାଧେଇଲା?
4 ମାସ ପରେ।
4 ମାସ ପରେ ଗାଡ଼ି ଗାଧେଇଲା।
ମାସ ପରେ ଗାଧେଇଲି।
4-5 ମାସ ପରେ ଗାଧେଇଛି। ଅଏଲ୍ ଚେଞ୍ଜ କରିକି ସବୁ ଆସିଛି। ସେ ଘର ଘର ଚେନ୍ଟା ହଉନି ତ?
ହଁ, ସେଟା ହବ, ସେଇଟା ଚେନ୍ଟା ଚେଞ୍ଜ ହବ। ବର୍ଷ ହେଇଗଲା, 3 ବର୍ଷ ଇଏ ସେମିତି ହବ, ଖଡ଼ଖଡ଼ ହେଇକି ଚେଞ୍ଜ ହବ।
ଆଉ
ଆଉ ଏଇଥରକ ହେଲେ ସେଟା ଖଡ଼ଖଡ଼ ଟିକେ ହେଲେ ଜୋରେ ପଡ଼ିବ, ହେଲେ ଚାଲିବ ସେ।
ଅଏଲ୍ ଚେଞ୍ଜ ହେଇଛି, ସବୁ ଚେଞ୍ଜ ହେଇଛି। ଆଉ ମନ୍ଦିର ଉଠିକି ପଣା ଦିଆହବ। କ'ଣ ହେଉଛି କ'ଣ ନାହିଁ ଦେଖ, ଦେଖେଇବେନି। ଏମାନେ କିଏ ଗଲେ ଭିଡ଼ିଓ କଲେ ଦେଖେଇ ପାରିବି। ମୁଁ ନେଇକି ଯେତିକି ପାରିବି ସେତିକି ଦେଖେଇବି। ତ ରାତି ପାଇଁକା ମୋର ଖାଇବା ପଳେଇ ଆସିଲା, କାହିଁକିନା ମୁଁ ଦିନ ସାରା ପଣା, ମାନେ ପଣା ପିଇକି କଦଳୀ ଫଦଳୀ ଖାଇକି ରହିଥିଲି।
ସକାଳୁ ତାର ଖୋଲା ଅଛି 7ଟା।
ଆଉ ରାତିରେ ଏନେ ପଣା ଦେଇ ସାରିଲା ପରେ ଯାହା ଟିକେ ଖାଇବି। ତ ଯାଉଛି ଏବେ, ସବୁ ନୂଆ ସବୁ ପିନ୍ଧିଛି, ନୂଆ ଲୁଗା, ନୂଆ ବ୍ଲାଉଜ, ସବୁ ନୂଆ ପିନ୍ଧା ହେଇକି ଯାଉଛି ପଣା ଦେଇ ଦେଇକି ଆସେ।
ଗାଡ଼ିଆ ଖାଇକି ମୋର ଲାଗିଯାଇଛି।
ଏ ଜଳଖିଆ ନେଇଗଲେ, ଆମେ ଯାଉଛୁ।
ଗାଙ୍ଗି ଗାଙ୍ଗି ଗଙ୍ଗା।
କ'ଣ ପାଠ ପଢ଼ିଲେ ମୁଁ ତ ପଚାରୁଛି, ସେ ମୋତେ ମାନେ କ'ଣ କହୁଛି? କ'ଣ ପାଠ ପଢ଼ିଲେ ତ ପଚାରୁଛି।
ଗଙ୍ଗି ଗଙ୍ଗା।
ହଁ, କାମଦି ଖାଏଙ୍ଗା।
ଗମ୍ବି ଗଙ୍ଗା।
କହିଲୁ, ଲଭ୍ you all କହିଦେଲୁ, ଲଭ୍ you all.
ଗଙ୍ଗି ଗଙ୍ଗା।
ଲଭ୍ you all କହିଦେଲୁ। ପଚାରିଲେ ଆପଣମାନେ କେମିତି ଅଛନ୍ତି, ପଚାରିଲେ ଟିକେ ଭଲସେ ପଚାରେ, ଭଲସେ ପଚାରେ, ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଭଲ ଅଛନ୍ତି ନା?
ବଡ଼।
ଯାଇଥିଲି ସେଠି, ଲାଇଟ୍ ନାହିଁ, ପଳେଇ ଡର ଲାଗିଲା ମୋତେ।
ଏଟା କେତେ ଆଙ୍ଗୁଠି କହିଲ?
ଆଉ ଟିକେ ପରେ ଯିବି।
ଗଣିକି ଆସୁନୁ, ଗଣ।
10ଟା।
10ଟା, ଯଦି ତା ଦେହରୁ 9ଟା ହେଇଥିବ? ଗଣ, ଗଣ, ଗଣ।
ମୁଁ ଗଣିଛି, ମୁଁ ଗଣିପାରିବି। ମାଆଙ୍କ ପାଖକୁ ପଳେଇ ଆସିଲି। ଏ ଘରେ ଲାଇଟ୍ ନାହିଁ, ମାଆଙ୍କ ପାଖକୁ ପଳେଇ ଆସିଲି। ଏଇ ଭୋଗ କଟା ହେବ, କ୍ଷୀର ଥୁଆ ହେଇଛି।
ପିଇବୁ ଅଳ୍ପ କିଛି। ଲଙ୍କାଟା ଆଣିକି ଦେବୁ।
ଜାନକୀ ଦିଅରେ।
ଜାନକୀ ଦିଏ।
ଯାଇଥିଲା ସେଠି ତା ସାଙ୍ଗରେ।
ସରିଲା। ଗୋବା ଦୋକାନ ସାଧା ଆସିଥିଲା, ତାଙ୍କର ସାଧା ମିଠା ଆସିଥିଲା। ତାଙ୍କର ରାତି ସନ୍ଧ୍ୟାବେଳେ ପୁରୀ କରୁନାହାନ୍ତି, ବରା, ସିଙ୍ଗଡ଼ା ଆଉ ନଡ଼ିଆ ଦେଇକି କରିଛନ୍ତି ମଟର ତରକାରୀ। ବହୁତ ଟେଷ୍ଟ ଲାଗୁଛି। ଏଇଟା ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ ଟେଷ୍ଟ ଲାଗୁଛି।
ମଟୁରି।
ମୁଁ ଆଉ ଥରେ ହିଁ ଖାଇବି, ବହୁତ ଟେଷ୍ଟ ଲାଗୁଛି ସେଇଟା। ଆଉ ତାଡ଼ିଆ ଖାଇଲି, ଗୋଟେ ତାଡ଼ିଆ ଖାଇଲି, ବେଶୀ ମିଠା ଖାଇବାକୁ ଭଲ ଲାଗେନି। ତାପରେ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ଦେଖିବେ। ତାପରେ ଆଜି ତ ପଣା ଦିଆହେଉଥିଲା ଆଉ ମଶାଣି ଚଣ୍ଡୀ ଆଉ ମା ତାରିଣୀଙ୍କ ପାଖରେ। ଆଉ ତାରିଣୀଙ୍କର ମାନେ ଇଏ ତ ଖୋଲି ନଥିଲେ, ଆମେ ସେଠୁ ପୂଜା କରିକି ପଣା ଦେଇ ଦେଇକି ଆସିଲୁ। ଦେହଟା ବି ଭଲ ଲାଗୁନି, ମୁଣ୍ଡ ଖାଲି ଭାରି ଭାରି ଲାଗୁଛି, ଦେହଟା ବି ଭଲ ଲାଗୁନି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ପ୍ଲିଜ୍ କମେଣ୍ଟ କରିବେ, ନ ଭଲ ଲାଗିଥିଲେ ବି ଦୟାକରି କମେଣ୍ଟ କରିବେ। Please subscribe, like, comment, share କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର। ପୁରୀ କରିଦେଲୁ। ଜୟ ଜଗନ୍ନାଥ। ତ ଆଇନ କହିଦେ, ରହୁଛି, ଜୟ ଜଗନ୍ନାଥ, ନମସ୍କାର। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ସବସ୍କ୍ରାଇବ, ଲାଇକ୍ କରନ୍ତୁ ଚ୍ୟାନେଲ ହଣ୍ଡେନ ପଣ୍ଡିତ ଆଉଛୁ।
ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଆମେ ଖାଇବାକୁ ଆମେ ଟା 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 ଟା।